ତଳେ ବାଜେ ଘଣ୍ଟି, ଧନ ଆଇଲା ଲୋ। ଆମ ତେଜକୁ ଦେଖିଲେ ଆକାଶ ଥରିବ, ଭୂଇଁ ଦୁଲୁକିବ, ପାହାଡ଼ ବି ହବ ଖଣ୍ଡ ଖଣ୍ଡ। ପୁରା ହୁଲୁସ୍ତୁଲୁ କରି ଯେବେ ଆସିବ ଲୋ ଆମ ଦଶହରା ଷଣ୍ଢ, ଧନ ଆଇଲା ଲୋ। ବୁଲା ବାର ବୁଲା ଆଇଲା ଲୋ।
ଏ ବୁଝିଲି ରେ ଶୁଣି ପ୍ରଭୁ ଶାନ୍ତିର ବଡ଼ ଚାହିଁକେ ମୋ ଘର ବ୍ୟାଗ କର ଶାନ୍ତି କର। ମୋର ପ୍ରଧାନ ଶାନ୍ତ ମା ଶାନ୍ତାଣୀ ଦେବ କନ୍ଦର ସିଂହ ଆଉ ମତେ ପିଇ ଦେଇଛି ମନେ ପଡୁଛି ମତେ ଲୋକ ଟିକେ। ଆଉ ଏ ମୋର ସବୁ ଶାନ୍ତ ମାନିକି, ଏ ମୋର ମା ଶାନ୍ତାଣୀ ମାଣିକି, ଏଡ଼େ କର ଶାନ୍ତିର ମେହନ୍ତର ପୁଅ ଏ ନ ପଡ଼ିବ ହେ ହେ ସବୁ ଶାନ୍ତ। କେ ଢେଙ୍ଗୁରା ଖଣ୍ଡେ ଦେବାନି ଆଜି। କୁମସି ଗ୍ରାମରେ ମା ସରସ୍ୱତୀ ପୂଜା ଉପଲକ୍ଷେ ଦୁଇ ଦଳ ବାଟ ହେବାକୁ ଯାଉଛି, ତାହେଲେ ଢେଙ୍ଗୁରା ଖଣ୍ଡେ ଦବା ନା। ଏ ଶୁଣ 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 ଶୁଣ, ଏ ଆଜି ଏଇ କୁମସି ଗ୍ରାମରେ ଏ ମା ସରସ୍ୱତୀ ପୂଜା ଉପଲକ୍ଷେ କେ ଦଣ୍ଡବାଦ ହେବାକୁ ଯାଉଛି। ଏ କୌଣସି ହେ ମଦ ପାଣି ନ ଖାଇ ଏ ଶାନ୍ତି ଶୃଙ୍ଖଳା ନୀରବତା ରକ୍ଷା କରିବେ ହେବେ ହେ ସାହୁ ସାନ୍ତେ।
ଏ ମହେନ୍ଦ୍ର ଘର ପୁଅ, ଆରେ ଉଠା ରେ, ଉଠା, ତାକୁ ଉଠା। ସବୁ ତ
ଲକ୍ଷ କୋଟି।
ଏ ଘର ସେଣ୍ଟର ମହେନ୍ଦ୍ର ଘର ପୁଅ, ଜାଣିପାରୁନୁ?
ପଚାରିଲେ ଭୁଲ ହେଇଗଲା।
ହଁ, ଆଗ କିଏ କହିଦେ, ଆଗ ଗୋଇଠା ମାରେ, ପଛରେ ବିଷ୍ଣୁ କର। ଏ ପୁଅ, ଭଲ ନାଚିଲୁ, ଭଲ ଗାଇଲୁ, ଗାନା ଠିକ ଅଛି, ଟିକେ ଜ୍ଞାନ ଉପରକୁ ଯିବା।
ଆଜ୍ଞା।
ମଦ ତ ପିକି ବାଟଘାଟ ପଡୁଛୁ, ତୋର କି ଜ୍ଞାନ ଅଛି ବୋଲି ମୁଁ ଜାଣିବି।
ଟିକେ ଆଜ୍ଞା।
ତଥାପି ଯୋଉ ମଦ ତୁ ପିଉଛୁ, ମନେ ରଖିଥା।
ଆଜ୍ଞା।
ଶାସ୍ତ୍ର କହୁଛି ମରେ ମରିବୁ, ଦରେ ଦରିଦ୍ର ହବୁ।
ଆଜ୍ଞା।
ଏ ମଦକୁ ଛାଡିବୁ ଆଜିଠୁ। ଏଁ?
ଛାଡ଼ିଦେବି ଆଜ୍ଞା।
ହଁ, ଆଉ ଦେଖେ, ତୁ ଛାଡିବୁନି। ଆଉ ଗୋଟେ ମଦ ଅଛି ସଂସାରରେ, ମରୁ ମହାପ୍ରଭୁଙ୍କ, ଦରୁ ଦର୍ଶନ ମିଳିବ।
ଆଜ୍ଞା।
ସେଇ ମଦକୁ ଆଜି ସମସ୍ତଙ୍କୁ ଦେ। ସମସ୍ତେ ବାପା ପାଖରେ ପୁଅ ବସିବ, ଶାଶୁ ପାଖରେ ବୋହୂ ବସିବ, ମା ପାଖରେ ଝିଅ ବସିବ।
ଆଜ୍ଞା।
ଦୀପ ଲଗେଇକି ସେଇ ମଦ ପିଇଲେ ମହାପ୍ରଭୁଙ୍କ ଦର୍ଶନ ମିଳିବ। ଆଉ ତୁ ଯୋଉ ମଦ ପିଉଛୁ ନୁହେଁ, ଅଳ୍ପ ଦିନେ ମରିଯିବୁ।
ତ ମଦ ଟିକେ।
ସେ ମଦକୁ ଛାଡି।
ଆରେ ବାବୁ, ଆଜି ସାର୍ ଟିକେ ମଦ ଟିକେ ଦବା। ଆଉ ଆରେ ଦେଶୀ ଫେସି ଦବା, ଟିକେ ଭଲ ମଦ ଟିକେ ଦବା। ଏ ପଠୁକିଲୁ ଟିକେ। ପଢ ଓଡ଼ିଆ ଯେ ଗୀତା, ହେ ପଢ ଓଡ଼ିଆ ଯେ ଗୀତା। ଭଜିଲେ ପାଇବୁ ସକଳ ଦୋଷ ଲୋ ଯାଇ ଫୁଲ, ଲୋ ଯାଇ ଫୁଲ। ପ୍ରିୟ ଏହି ମଦ ଟିଲିସା ଯାଇ ଫୁଲ।
ମହେନ୍ଦ୍ର ଘର ପୁଅ।
ଆଜ୍ଞା।
ଆମ ଓଡ଼ିଶାବାସୀ ଓଡ଼ିଆ ହିସାବରେ ଆମକୁ ଗୀତା ପଢିବା ପାଇଁ କହିଲ, ଗୀତା ରୂପକ ମଦକୁ ପିଇବା ପାଇଁ କହିଲ। ଗୀତା ମଦକୁ କୋଉ ଶୁଣ୍ଢି ରାନ୍ଧୁଛି ମତେ କୁହ।
ଆଜ୍ଞା। ଏ ଜଗନ୍ନାଥ, ଜଗନ୍ନାଥ। ହେ ବ୍ୟାସଦେବ ଶୁନି ହୋଇ, ହେ ବ୍ୟାସଦେବ ଶୁନି ହୋଇ। ହେ ବ୍ୟାସଦେବ ଶୁନି ହୋଇ, ହେ ବ୍ୟାସଦେବ ଶୁନି। ମଦକୁ ଥିଲେ ହେଟି ଯାଇ, ଶୁଣ ସୁଜନ, ଶୁଣ ସୁଜନ। ଏହା ପୁରାଣ ମଧ୍ୟେ ଲେଖନ ପଣ୍ଡିତ।
କୃଷ୍ଣ ଦ୍ୱୈପାୟନ ବ୍ୟାସ ଯୋଉ ଶ୍ରୀମଦ ଭଗବତ ଗୀତାକୁ ଲେଖିଛନ୍ତି ସଂସ୍କୃତ ଭାଷାରେ, ଆମେ ଓଡ଼ିଆ ଲୋକ, ସରକାର ତ ଅଷ୍ଟମ ଶ୍ରେଣୀଠୁ ସଂସ୍କୃତ ପଢଉଛନ୍ତି। ଏ ମୂର୍ଖ, ଆଉ ଯେତେ ବସିଛୁ ଆମେ ସମସ୍ତେ ଓଡ଼ିଆ, ପ୍ରାୟ ସପ୍ତମ ଶ୍ରେଣୀ ଯାଏ ପାଠ ପଢିଛୁ। ସଂସ୍କୃତ ଭାଷା ଆମେ ଶିଖିନୁ। ସେ ମଦ କୋଉଠି ଆମେ ପିଇବୁ ନା, ସେ ମଦ କୋଉଠି ପଢିପାରିବୁ ଆମେ? ଆମେ ଓଡ଼ିଆ, ଆମ ଜାତି ଓଡ଼ିଆ, ଆମକୁ ଓଡ଼ିଆ ମଦ ଦିଅ, ଓଡ଼ିଆ ମଦ ଦିଅ, ଆମେ ଓଡ଼ିଆ ମଦ ପିଇବୁ। ସଂସ୍କୃତ ଆମେ ବୁଝିପାରିବୁନି, ପଢିବୁ କେମିତି? ଏ ପୁଅ, ବଢିଆ ଦାମିକା ମଦ ତୁ ଜାଣିଛୁ, ଠିକ ଅଛି, କେମିତି ଝାଡୁ ହବ ସେ କଥା ବିଚାର କର।
ସବଲ ବଙ୍ଗଲତା, ସବଲ ବଙ୍ଗଲତା।
ଘଟୁଛି ଆମର ଶୃଙ୍ଖଳା ସାଉଣ୍ଡ ଦିଅ ପିଲେ।
ଆସ ମୋର ମେହେତ୍ରାଣୀ। ଆସ ମୋର ମେହେତ୍ରାଣୀ, ଆସ ମୋ ପ୍ରାଣ ମିତଣୀ। ଡାକୁଅଛି ପରା ଗୁଣମଣି, ପ୍ରାଣ ମିତଣୀ, ପ୍ରାଣ ମିତଣୀ। ଆସି ଯାଇଛି ବାଛର ପାଣି।
ମେହେନ୍ଦ୍ର ଘର ପୁଅ ମେହେନ୍ଦାଣୀ ଆସିଲା। ଏକ ସାକ୍ଷୀ ସାକ୍ଷୀ ନୁହେଁ, ଏକ ଆଖି ଆଖି ନୁହେଁ। ପ୍ରାଚୀନ ଦଣ୍ଡସ୍ୱର ଡାକିଲେ କଣ ଆଜିକାଲିର ଦଣ୍ଡ ଆସିବେ କି? ଏ ପରା ଆଧୁନିକ ଦଣ୍ଡୁଆ, ଆଧୁନିକର ମେହେନ୍ଦାଣୀ ଘର ଝିଅ। ଦେଖିଆ ଟିକେ ଆଧୁନିକ ପଦ ଡାକେ, ସେ ପଳେଇ ଆସିବ।
ଅଗରବତୀ କିଲ ତତେ ନେଇ ମୋ ସପନ ଲୋ ଦିନ ରାତି ଯିବା। କିଲ ତୁ ମୋର, ତୁ ମୋର, ତୁ ମୋର ପାହାନ୍ତି ସକାଳର ଅଗରବତୀ। କିଲ ତୁ ମୋର ପାହାନ୍ତି ସକାଳର ଅଗରବତୀ।
ଆଉ
ସାଉ ସାଉ ତାର ମାନେ ବହିଛନ୍ତି ଲୋ।
ହଁ ଲୋ।
ଆମେ ଯଦି ମଝିରେ ପଇବା ଠିକ ଦେଖିଲୁ ମୋ ଶହେ କଣ କହିବେ।
ନାଇଁ ଲୋ। ଆଉ
ଆଉ ଏଇଠି ଗୋ ସାଉରେ। ଆଲା ଝିଅ।
ଆଇଲା।
କିଲେ ସବୁ କେତେ ଭୁଲି ଯାଉଛୁ?
ନାଇଁ ଝିଅ। ସାଉ ସାଉ ମାଇଲେ ପାଣିରେ ପଡ଼ିବ ମା କାଇଲେ କଣ ପାପ କଥା।
ଏ ଝିଅ।
ଆଇଲା।
ଦେଖିଲୁ ମୋ ଶାଶୁ କେତେ ଗୋଡ଼ ହାତ ଲଗେଇକିନି ବଇଛନ୍ତି।
ଆଗ ଏଇ ତମ ତ ଲିକି ତମ ଯାଇନି କି?
ଏ ଝିଅ।
ଆଇଲା।
ସାଉ ସାଉ ତାର କେତେ ମାଲେ ପାଣିରେ ପଡ଼ିବ କିଲୋ?
ନାହିଁ ଲୋ।
କିଲୋ ତାହେଲେ କୌଣସି କାମ ପାଇଲା। ଏ ଝିଅ।
ଆଇଲା।
ସକାଳ ପାଇଲେ ମା ସକାଳେ ବାସି ତୁରନ୍ତ ଦେବେନି।
ଆଉ
ଏ ସାଉଆଣୀ।
ଏ ମା ସାନ୍ତନୀ।
ଏ କନ୍ଦର ସିଂହା ଗାଁ ବହୁ ଗୋ, ତମକୁ ନଈ ପଡ଼ିକିନି ପା ପଡ଼ିତି ପା ପଡ଼ିତି
ପା।
ଆଲୋ ଝିଅ।
ଆଇଲା।
ରାତି ଅଧରେ କିଏ ହାଲା ଗୁଲା କରୁଥିଲ କିଲୋ?
ହେପଟେ କିଏ ଗୋଟେ ଟୁକେଇ ହଉଥିଲା ଲୋ।
ଏ ବିପଦ ଦେଖି ଚାଲିଲେ ରଖିଦବ। ଆଉ ସାନ ଭଉଣୀ ଲୋ,
ସାନ ଭଉଣୀ।
ହ୍ୟାଲୋ।
ଅନ୍ଧାର ରାତି ହେ
ଡାକ ଦେଲାଣି।
ଏ ପୁଅ, ଯିବା ସାନ ଭଉଣୀ ଲୋ।
ଏ କନ୍ଦର ସିଂହର ମେହେନ୍ତଣୀ ଘର ଝିଅ।
ଏଇଠି ଗୋ ସାଉଏ, ନଈ ପଡ଼ିକିନି ହଉଛି ଗୋ ସାଉଏ।
ଆୟୁଷ୍ମତୀ ଭବରେ ମା। ଆରେ ଏତେ ରାତି ଅଧରେ ଘରୁ ବାହାରିକି ପଳେଇ ଆସିଲୁ, କଣ୍ଠରୁ ଜାଣିପାରିଲୁନି ତୋତେ କିଏ ଡାକିଲା ବୋଲି?
ନାହିଁ ଗୋ ସାଉଏ, ମୁଁ ଜାଣିପାରୁନି ରାତି 12ଟାରେ ମତେ କିଏ ଡାକ ପକେଇଲା।
ଜାଣିପାରିଲୁନି?
ନାଇଁ ଗୋ ସାହୁ।
ଆରେ, ତୋ ସ୍ୱାମୀ 12 ବର୍ଷ ପରେ ବିଦେଶରୁ ଫେରୁଥିଲା।
ଏ ସାହୁ।
ହଁ।
ଖଣ୍ଡେ ତ 6 ମାସ ହେଲା ବିଦେଶ ଠେଲିକି ପତର କିଛି ନାହିଁ ଗୋ।
ଆରେ, ସରସ୍ୱତୀ ପୂଜା ଉପଲକ୍ଷେ ସେ ଘରକୁ ଫେରୁଥିଲା। ରାସ୍ତା ଟିକେ ଝାଡୁ କରିବା ପାଇଁ ତାକୁ ମୁଁ ଅଟକେଇ ଦେଇଛି। ସେ ତ ପେଟେ ପିଇକି ବାଟରେ ପଡୁଛି, ତେଣୁ ସେ ତମକୁ ଡାକିଲା। ତମର ଯଦି ସନ୍ଦେହ ହଉଛି ସେ ତୁମର ସ୍ୱାମୀ କି ଆଉ କା ସ୍ୱାମୀ, ସିଧା ସର୍ଜିକାଲ ଷ୍ଟ୍ରାଇକ୍ କରିଦବ। ସିଧା ସନ୍ଦେହ ମୋଚନ ପ୍ରଶ୍ନ ପଚାର, ପରିଚୟ ପଚାରିବନି।
ଆଜ୍ଞା। ଆଉ ତୁମେ ଦେବେ ସ୍ୱାମୀ ମୋର ଗୋ, ଆଉ ତୁମେ ଦେବେ ମୋ ପୁଅର ବା। ଆଉ ତୁମେ ଦେବେ ସ୍ୱାମୀ ମୋର ଗୋ, ଆଉ ତୁମେ ଦେବେ ମୋ ଧନ ପୁଣ। ପଚାରିବି କିଛି ଦେବ ଉତ୍ତର, ସ୍ୱାମୀ ମୋର, ସ୍ୱାମୀ ମୋର। ବସି ବସି ପଣ୍ଡିତ ନର ଦେଲେ ଉତ୍ତର। ଆଉ କେଉଁ ଚଣ୍ଡାଳୁଣୀ ମୁଣ୍ଡ ଗୋ, କେଉଁ ଚଣ୍ଡାଳୁଣୀ ମୁଣ୍ଡ। କେଉଁ ଚଣ୍ଡାଳୁଣୀ ମୁଣ୍ଡ ଗୋ, କେଉଁ ଚଣ୍ଡାଳୁଣୀ ମୁଣ୍ଡ। ଶ୍ରୀକୃଷ୍ଣ କାଟି କଲେ ଖଣ୍ଡ ଖଣ୍ଡ, ତା ନିଜ ପତି, ତା ନିଜ ପତି। ଯଜ୍ଞ କୁଣ୍ଡରେ ଦେଲେ ଆହୁତି ତା ନିଜ ପତି। ଆଉ ଚଣ୍ଡାଳ ନାମ କହିବ, ଚଣ୍ଡାଳ ନାମ କହିବ। ଚଣ୍ଡାଳୁଣୀ ନାମ ବୁଝାଇ ଦେବ, ସନ୍ଦେହ ଯିବ, ସନ୍ଦେହ ଯିବ। ବସିଆ ଭରତେ ଶୁଣୁଥିବ, ବୁଝାଇ ଦେବ।
ମା, କଥାରେ କହିବୁ, ସମସ୍ତେ ଶୁଣିବା।
ଆଜ୍ଞା, ମୋ ପ୍ରଶ୍ନ ହେଲା, କେଉଁ ଚଣ୍ଡାଳୁଣୀ ମୁଣ୍ଡ ଶ୍ରୀକୃଷ୍ଣ କାଟି କଲେ ଖଣ୍ଡ ଖଣ୍ଡ, ତା ନିଜ ପତି ଯଜ୍ଞ କୁଣ୍ଡରେ ଦେଲେ ଆହୁତି। ସେ ଚଣ୍ଡାଳୁଣୀ କିଏ? ସେ ଚଣ୍ଡାଳୁଣୀ କିଏ?
ପଠୁକୁ ଟିକେ।
ଆପଣ ଟିକେ ଯାଆନ୍ତୁ। ହଁ, ଠିକ ଅଛି, ବାଜା କମେଇବା, ଧୀରେ ଧୀରେ କହିବା, ବିଷମ କରିବାନି। ହେଲେ ଟିକେ ସମସ୍ତେ ସାଉଣ୍ଡ ଟିକେ କଣ୍ଟ୍ରୋଲ କରିବ, ବାଦକରେ ଟିକେ ବାଜକୁ ମଧ୍ୟ କଣ୍ଟ୍ରୋଲ କରିବ। ସୁନ୍ଦର କଥା ଦିଅ, ତାଙ୍କ ପ୍ରଶ୍ନର ଉତ୍ତର ଦିଅ।
ଶୁଣ ମୋର ମେହେତାଣୀ ଲୋ, ଶୁଣ ମୋ ପ୍ରାଣ ମିତଣୀ।
ଚନ୍ଦ୍ରଶେଖର ମେହେନ୍ତର ପ୍ରସ୍ତୁତ। ପ୍ରଶ୍ନୋତ୍ତର ପରେ ପରେ ମଞ୍ଚାସୀନ ହବ।
ତାହା ପୁଛା କଲ ପୁରାଣ ବାଣୀ, ସଭାରେ ପୁଣି ଶାସ୍ତ୍ର କାହାଣୀ।
ଚଣ୍ଡାଳୁଣୀ ନା ହସିରିଆ।
ଏ ଝିଅ, ତୋ ସ୍ୱାମୀ ବୋଲି ତୋ ମନ ମାନିଲା ନା ନାହିଁ? ଇଏ ନୁହନ୍ତି, ତୋ ସ୍ୱାମୀ ଆସୁ, ମିଶିକି